ନମସ୍କାର, କେମିତି ଅଛନ୍ତି ଆପଣମାନେ? ଆଜି ମୋର ପୁରା ଦିନ ସାରା ବହୁତ କାମ ଥିଲା। ଖାସ୍ କରି ମୋ ରୁମ୍ଟାକୁ ଆଜି ପୁରା ସଫା କରିବାର ଥିଲା। ଯାହା ବି ରୁମ୍ ପୁରା ସଫା ହେଇସାରିଲା ପରେ ମୋତେ ଗୋଟେ ଅଲଗା ପ୍ରକାର ଶାନ୍ତି ମିଳିଲା। ତାପରେ ମୁଁ ଚାଲିଲି ନିଜେ ଟିକେ ଫ୍ରେଶ୍ ହେଇ ଆସିବା ପାଇଁ। ଗାଧୋଇ ପାଧେଇ ଆସିଲା ପରେ ମୁଁ ଏଠି ମୋର କରିଥିଲି ଟିକେ ସ୍କିନ୍ କେୟାର। ସଜବାଜ ହେଇସାରିଲା ବେଳକୁ ମୋର ସେତିକିବେଳେ ଆସିଗଲା ଗୋଟେ କଲ୍ କି ମ୍ୟାଡ଼ାମ୍ ଆସନ୍ତୁ, ଆପଣଙ୍କର ପାର୍ସଲ ଆସିଯାଇଛି। ଆକ୍ଚୁଆଲି ଏଇ ପାର୍ସଲଟାକୁ ମୁଁ ପୁରା ଚାତକ ଭଳିଆ ୱେଟ୍ କରିଥିଲି, କାହିଁକି ନା ଫ୍ଲିପକାର୍ଟରୁ ମୁଁ ଗୋଟେ କ୍ୟୁଟ୍ ଡ୍ରେସ୍ ମଗାଇଥିଲି ମୋ ବାର୍ଥଡେ ପାଇଁ, ଯୋଉଟାକି ଆଜି ଆସିଲା। ଯେହେତୁ ଓପନ୍ ବକ୍ସ ଡେଲିଭରି ଥିଲା, ଭାଇ ସେଠି ପାର୍ସଲଟାକୁ ଖୋଲି ଦେଇଥିଲେ। ତ ସତରେ ଡ୍ରେସଟା ବହୁତ ହି ସୁନ୍ଦର ଦେଖାଯାଉଥିଲା ଆଉ ଟିକେ ହେଭି ବି ଅଛି। ବାସ୍, ବାର୍ଥଡେ ଦିନ ପିନ୍ଧିଲେ ଜଣା ପଡ଼ିବ। ତ ଏଇ ସବୁ ଚକ୍କରରେ ମୁଁ ସକାଳୁ ଏପର୍ଯ୍ୟନ୍ତ କିଛି ବି ଖାଇନାହିଁ ଆଉ ମୋତେ ଏତେ ଜୋର ଭୋକ ଲାଗୁଥିଲା ଯେ ରୋଷେଇ ଘରୁ ଯାଉଥିଲି କ'ଣଟେ କରିବା ପାଇଁ। ହେଲେ ଦେଖେ ତ ସବୁ କିଛି ରେଡି ହେଇସାରିଛି ଅଲରେଡ଼ି ଖାଇବା। ଆଉ ଆଜିର ଖାଇବା ସବୁ ଭାଇ କରିଥିଲେ। ବାସ୍, ମୁଁ ଭାଇଙ୍କୁ ୱେଟ୍ କରିଥିଲି। ଠାକୁର ପୂଜା ସରିଲା, ଆମେ 2 ଜଣ ସାଙ୍ଗ ହେଇ ଖାଇବୁ ବୋଲି। ଠାକୁର ପୂଜା ସରିଲା ପରେ ବାକି ଯାହା ସବୁ ଦଳା ଦଳି ଆଇଟମ୍ ବନେଇବାର ଥିଲା, ଭାଇ ଏଠି ସବୁ ବନଉଛନ୍ତି। ଆଜି ଆମର ଖାଇବାରେ ପୁରା ଦେଶୀ ଖାଇବା ହେଇଥିଲା। ପଖାଳ ଭାତ, ବଡ଼ି ଚୁରା, ମିକ୍ସଚର, ପିଆଜ, ତା ସହିତ ଆଚାର, କାକୁଡ଼ି ସାଲାଡ଼ ଆଉ ମଟର ଆଳୁ ଚାଟ୍। ତାପରେ ଆମେ 2 ଜଣ ସାଙ୍ଗ ହେଇ ବସିଗଲୁ ଖାଇବା ପାଇଁ। ଯାହା ବି କୁହ, ଖାଇବାଟା ଆଜି ବହୁତ ହି ବହୁତ ହି ଟେଷ୍ଟି ଲାଗୁଥିଲା। ଲାଷ୍ଟକୁ ମୋର ଏଇ ରୂପ ଦେଖେଇକି ଆଜିର ଭିଡ଼ିଓ ମୁଁ ଶେଷ କରୁଛି। ପୁଣି ଦେଖା ନେକ୍ସଟ ଭିଡ଼ିଓରେ। ଟାଟା।